ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣ ଏହା କରନ୍ତି, ଆପଣଙ୍କୁ ଯେକୌଣସି ବ୍ୟକ୍ତି ମଧ୍ୟ ଦେଖିବ, ସେ ଝିଅ ହେଉ କିମ୍ବା କୌଣସି ପୁଅ ହେଉ କିମ୍ବା କୌଣସି ସ୍ତ୍ରୀ ହେଉ, ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ଆପଣଙ୍କଠାରେ ଆକର୍ଷଣ ହୋଇଯିବ। ତାପରେ ଆପଣ ଯାହା କହିବେ ସେ ମାନିବାକୁ ଲାଗିବ, ଯାହାକି ଆପଣଙ୍କଠାରେ ବଶବର୍ତ୍ତୀ ବା ବଶୀକରଣ ହୋଇଯିବ। ତ ଚାଲନ୍ତୁ ଜାଣିବା ସେଇ ଚମତ୍କାର ଉପାୟ। କିନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଜମା ମଧ୍ୟ ଲାଇକ୍ କରୁନାହାନ୍ତି। ତ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଆଉ ଆପଣମାନେ ବି ଏମିତି କରୁଛନ୍ତି ଯାହାକି 2 ମିନିଟ୍ର ଭିଡ଼ିଓ ମଧ୍ୟ ଆପଣ ଦେଖିପାରୁନାହାନ୍ତି। ଆପଣମାନଙ୍କୁ ଅନୁରୋଧ, 2 ମିନିଟ୍ ଆପଣ ସମୟ ଦେଇକି ଦେଖନ୍ତୁ ଏବଂ ଯଦି ଆଗାମୀ ସମୟରେ ଏହି ସମସ୍ୟା ଆସେ, ତାହେଲେ ଆପଣ ନିଶ୍ଚୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ଏବେ ମୁଁ ସେଇ ଚମତ୍କାର ଉପାୟ କହୁଛି। କୌଣସି ଶନିବାର ଦିନ କିଛି କୁଙ୍କୁମ ଆପଣ ଆଣନ୍ତୁ। ଆପଣ କୌଣସି ପୂଜା ସାମଗ୍ରୀ ଦୋକାନରେ ଏହି କୁଙ୍କୁମ ପାଇପାରିବେ। ସେଇ କୁଙ୍କୁମକୁ ଆପଣ ନିଜ ହାତ ମୁଠାରେ ରଖନ୍ତୁ ଏବଂ କୌଣସି ଏକ ନଦୀ କିମ୍ବା କୌଣସି ଏକ ନିଛାଟିଆ ଜାଗାକୁ ଚାଲିଯାଆନ୍ତୁ। ତାହାପରେ ଆପଣ କରିବେ କ'ଣ, ଏହି ମନ୍ତ୍ରଟିକୁ ସେଥିରେ ବସନ୍ତୁ ସେଇ ନିଛାଟିଆ ଜାଗାରେ ଏବଂ ଏହି ମନ୍ତ୍ରଟିକୁ ଆପଣମାନେ ମାତ୍ର 108 ଥର ଜପ କରନ୍ତୁ। ତାହାପରେ ସେଇ କୁଙ୍କୁମକୁ ଆପଣ ଧରିକି ହିଁ ଜପ କରନ୍ତୁ। ତାହାପରେ ଆପଣ କରିବେ କ'ଣ, ଜପ କରିସାରିଲା ପରେ ସେଇ କୁଙ୍କୁମ ଉପରେ ମାତ୍ର 3 ଥର ଫୁଙ୍କ ମାରନ୍ତୁ। ତାହାପରେ ସେଇ କୁଙ୍କୁମଟିକୁ ଆପଣମାନେ ନିଜ ଘରକୁ ନେଇଯାଆନ୍ତୁ, ଗୁପ୍ତ ଭାବରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ନିଜ ମଥାରେ ଗୋଟିଏ ତିଲକ ଲଗାନ୍ତୁ ବା ଯେମିତି ଚନ୍ଦନ ଲଗାନ୍ତି ସେମିତି ଲଗାନ୍ତୁ ଏବଂ ଯୁଆଡ଼େ ମଧ୍ୟ ଯିବେ ସେଥିରେ ଯେତେ ଲୋକ ମଧ୍ୟ ଦେଖିବେ ଆପଣଙ୍କଠାରେ ବଶୀକରଣ, ମୋହିନୀ ଆକର୍ଷଣ ହେବାକୁ ଲାଗିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ ରହିଲି, ନମସ୍କାର।